Welcome କରୁଛି ସାଙ୍ଗମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଆମର ବଣେଇଗଡ଼ର ଆରଡିଡି ପଡ଼ିଆରେ ଅଗଷ୍ଟ 15 କେମିତି ପାଳନ ହେଲା, ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼େ ଲୋକ ଆସିଥିଲେ ଆମର ପ୍ରୋଗ୍ରାମ ଦେଖିବା ପାଇଁ। ବହୁତ ସାରା ଲୋକ ଭାଇ, ବହୁତ ଲୋକ ଭାଇ। ଆମର ବଣେଇଗଡ଼ ଆରଡିଡି ପଡ଼ିଆରେ ସାଙ୍ଗମାନେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଆମର ବଣେଇଗଡ଼ର ସବ୍ କଲେକ୍ଟର ସାର୍, ଯେଉଁଟାକି ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ। ଆଉ ସାଙ୍ଗମାନେ, ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ
ତାପରେ ଆମର କିଛି ସମୟ ପରେ ଆମର ମୁଖ୍ୟ କମାଣ୍ଡ ଯିଏ ଥିଲେ କି ଆମର ଏନସିସିର ମୁଖ୍ୟ କମାଣ୍ଡର, ସେମାନେ ଆସିକି ତାଙ୍କୁ welcome କରିକି ନେଲେ। ତାପରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଲା ଭିଡ଼ିଓ ମାଧ୍ୟମରେ। ଆମର ବଣେଇଗଡ଼ କଲେଜର ଏନସିସି ଡିପାର୍ଟମେଣ୍ଟର ପିଲାମାନେ ବହୁତ ସୁନ୍ଦର ଭାବରେ ସବ୍ କଲେକ୍ଟର ସାର୍କୁ ଆମର welcome କରିଲେ, ଯେଉଁଟାକି ଆପଣମାନେ ସମସ୍ତେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ। ତାପରେ ସାଙ୍ଗମାନେ, ଆମର କିଛି ସମୟ ପରେ ପ୍ୟାରେଡର ଆରମ୍ଭ ହେଇଗଲା, ଯେଉଁଟାକି ଆପଣମାନେ ପ୍ୟାରେଡ ଦେଖିପାରୁଥିବେ। ଆମର ବଣେଇଗଡ଼ର ସବୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରର ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲ ଭାବରେ ପ୍ୟାରେଡ ବହୁତ ସୁନ୍ଦର ସୁନ୍ଦର କରିଥିଲେ। ଆମର ଅପରେସନ ସିନ୍ଦୁର କିପରି ହେଇଥିଲା, ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଗୋଟିଏ ରିଲ୍ସ ଛାଡ଼ି ସାରିଛି, ଯେଉଁଟାକି ଆପଣମାନେ ଦେଖିଥିବେ ଗାଇସ୍। ଆଉ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରିଥିଲେ ଆମର ସବୁ ପିଲା ଭାଇମାନେ ଆଣ୍ଡ ଭଉଣୀମାନଙ୍କୁ, ଓକେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ କରିଥିଲେ, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖେଇ ପାରିବିନି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋର୍ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖାଉ ନାହିଁ। ଆପଣମାନଙ୍କୁ ଛୋଟିଆ ଛୋଟିଆ ରିଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି, ଓକେ। ସମସ୍ତେ ସାଙ୍ଗମାନେ ବହୁତ ବଢ଼ିଆ ଭାବରେ ପରଫର୍ମାନ୍ସ କରିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛି। ଆଉ ସେମାନେ ବହୁତ ମେହନତ କରିଛନ୍ତି ଭାଇ। ତାଙ୍କ ପାଇଁ ଗୋଟିଏ କମେଣ୍ଟ ତ ନିହାତି ହେବା ଦରକାର ଭାଇ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆଉ ଆମର ବଣାଇଗଡ଼କୁ ଆଗକୁ ନିଅନ୍ତୁ। ମୁଁ ଆମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଗଡ୍ ବ୍ଲେସ୍ you wish କରୁଛି। ଆଉ ଆପଣମାନେ ବି ଗଡ୍ ବ୍ଲେସ୍ you wish କରିବେ ନା କ'ଣ କରିବେ ମୁଁ ଜାଣିନି। ମୋତେ ବହୁତ ଭଲ ଲାଗିଲା ତାଙ୍କର ଡ୍ୟାନ୍ସ। ସମସ୍ତଙ୍କୁ thank you କହୁଛି। ଏତେ ଖରାରେ ଡ୍ୟାନ୍ସ କରୁଥିଲେ, କାହାରି କିଛି ହେଇନି। ବହୁତ ସୁନ୍ଦର ଭାଇ। ଆମର ଆମ୍ବୁଲାନ୍ସ ସେବା ବି ହେଇଥିଲା। କାହାର କିଛି ପ୍ରୋବ୍ଲେମ ହେଲେ ଆମ୍ବୁଲାନ୍ସରେ ଡାଇରେକ୍ଟ ଭର୍ତ୍ତି କରିକି ବଣେଇଗଡ଼।